ପ୍ରତ୍ୟେକ ଦିନ ରାତିରେ ଆପଣ ରୋଷେଇ କଲା ପରେ ଯେମିତି ରୋଷେଇ ଘର ସଫା କରିଦିଅନ୍ତି, ଠିକ୍ ସେହିପରି ଆଉ ଗୋଟେ କାମ କରିବେ। ଏହା କରିବା ଦ୍ୱାରା ଆପଣଙ୍କର ରୋଷେଇ ଘର କେବେ ଖାଲି ହେବ ନାହିଁ, ସବୁବେଳେ ଅନ୍ନପୂର୍ଣ୍ଣାଙ୍କର ବାସ ରହିବ ଏବଂ ଆପଣଙ୍କର ରୋଷେଇ ଘର ଉର୍ଜା ଆପଣଙ୍କୁ ଦିନ ତମାମ ଏତେ ଗତିଶୀଳ ରଖିବ, ଆପଣଙ୍କର ଇନକମ୍ ସୋର୍ସ ମଧ୍ୟ ବଢ଼େଇବ, ଆୟର ପନ୍ଥା ମଧ୍ୟ ବଢ଼େଇବ ଏବଂ ଆପଣଙ୍କୁ ସଦାସର୍ବଦା ଚଳଚଞ୍ଚଳ ରଖିବ। ଆପଣ ଯେମିତି ସବୁବେଳେ ଆପଣଙ୍କ ମାଇଣ୍ଡକୁ ମଧ୍ୟ ସେ ସବୁବେଳେ ଆକ୍ଟିଭ୍ ରଖିବ। ରୋଷେଇ ଘର ଉର୍ଜାଟା ଏତେ ପାୱାରଫୁଲ୍, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ରୋଷେଇ ଘର ଉର୍ଜା ଯଦି ଠିକ୍ ଅଛି, ଆପଣଙ୍କର ଜୀବନରେ ସବୁ ଦିଗରୁ ଆପଣ ସକ୍ସେସ୍ ହେବେ। ରାତିରେ ଆପଣ କ'ଣ କରିବେ? ରୋଷେଇ ସରିଗଲା ପରେ ଯେମିତି ରୋଷେଇ ଘର ସଫା କରନ୍ତି, ଠିକ୍ ସେହିପରି ଆପଣ ଆଉ ଗୋଟେ କାମ କରିବେ ଯେ ଗୋଟେ ଗ୍ଲାସ୍ ଜାର୍ ଭିତରେ, କାଚ ଜାର୍ ଭିତରେ ଆପଣ ଭର୍ତ୍ତି କରି ପାଣି ରଖିଦେଇଥିବେ। ଯେମିତି ସକାଳୁ ରୋଷେଇ ଘର ଆପଣ ଖୋଲିଲା ପରେ ସେଇ ଗ୍ଲାସ୍ ଜାର୍ ଉପରେ ଫାଷ୍ଟ ଆପଣଙ୍କ ନଜର ପଡ଼ିବ। ସେଇ ଗ୍ଲାସ୍ ଜାର୍ଟିକୁ ଆପଣ 1:30 2ଟା ପର୍ଯ୍ୟନ୍ତ ଆପଣ ରଖିବେ, ପକାଇ ନଥିବେ। ଯେତେବେଳେ ଆପଣଙ୍କର ରୋଷେଇ ସରିଯିବ, ସକାଳ ବେଳା ରୋଷେଇ ସରିଯିବ, ସେହି ପାଣିଟିକୁ ଆପଣ ଡ୍ରେନ୍ ଆଉଟ୍ କରିଦେବେ, ଆପଣଙ୍କର ସିଙ୍କରେ ପକାଇଦେବେ ଏବଂ ଆଉ ପାଣି ରଖିନଥିବେ। ପୁଣି ରାତିରେ ଥରେ ଆଉ ଥରେ ପାଣି ରଖିବେ। ଦେଖିବେ, ଆପଣଙ୍କର ଏଇ ଉପାୟଟି କରିବା ଦ୍ୱାରା ଲାଇଫ୍ରେ ସବୁ ଦିଗରୁ ଆପଣଙ୍କୁ ସକ୍ସେସ୍ ପ୍ରାପ୍ତ ହେବ।